Hey guys, welcome back to my new vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଏବେ ସକାଳୁ ସକାଳୁ ଉଠିଲି। ସକାଳୁ ମାନେ ଚାଲନ୍ତୁ ଦେଖିବେ କେତେଟା ହେଲାଣି। ତ ହେଲାଣି ଆସିକି ଟାଇମ୍ 8:15। ତ ଏବେ ମୁଁ ଉଠିଲି ଆଉ ବୋଉ ଫାଇନାଲି ଦେଖିପାରୁଥିବେ ମନ୍ଦିରରୁ ଆସିଲାଣି ଏବେ। ଆଜି ପାଗଟା ଟିକେ ମେଘୁଆ ମେଘୁଆ ହେଇଛି। ଏଇଟା କ'ଣ ଆଣିଛୁ?
ଏଇ ଚାହା କରିବି ବୋଲି ବିସ୍କୁଟ।
ବିସ୍କୁଟ। ଆଉ ଏଇଟା କ'ଣ?
ଏଇଟା ମିଲ୍କ।
ସୋୟାବିନ୍।
ହୁଁ।
ଆଉ ତା ପଛେ ପଛେ ଦେଖିପାରୁଥିବେ କିଏ ଆଇଛନ୍ତି।
ତରକାରୀ କରିବା।
କ'ଣ ଆଇଲେ ବିସ୍କୁଟ ଖାଇବାକୁ? ଆଉ ଆଜି ପାଗଟା ପୁରା ଦେଖିପାରୁଥିବେ ମସ୍ତ ମେଘୁଆ ମେଘୁଆ ହେଇଛି। ବୋଧେ ବର୍ଷା ଆସିବ ନା? ବର୍ଷା ବୋଧେ ଅଛି।
କେଜାଣି ବର୍ଷା ହବ କି କଣ।
କୁଆଡ଼େ କୁଆଡ଼େ ହିଆଡ଼େ?
ଆବେ ଅଛି।
କୁଆଡ଼େ?
ଦି ଚାରିଟା ଥିଲା, ଦି ଚାରିଟା କଣ କରିବି?
ମିଲ୍କ ମେକର ସରିଯାଇଥିଲା ଆଉ ବୋଉ ଆଣି ତା ଡବାରେ ଏକା ପୁରେଇ ଦେଉଛି। ତିନ୍ତେଇଛି ଏଇଠି ଆହୁରି।
ଯୋଡ଼ାଇ ନଥିଲା, ଅଳ୍ପ ଥିଲା।
ଚାଲିଛି ସକାଳୁ। ଆଉ ବୋଉ ଗୋଟେ ଡ୍ୟୁଟି ଦେଇଥିଲା ଚୁଲି ଜଳିବାକୁ, ତ ଚୁଲି ମୁଁ ଜାଳି ଦେଇଥିଲି, କିନ୍ତୁ ପୁରା ଲିଭିଗଲାଣି। ତ ଚୁଲିରେ କ'ଣ ଆଳୁ ହେରିକା ସିଝା ହେଇଛି। ଚୁଲି ପେଲିଦେବା ଭିତରୁ। କାଠ କୋଉ କାଠ ପକେଇବି?
ଭଲ ବି ତ ପୁରେଇ କାଠ ପକା, ଛୋଟିଆ ଏଇ ଯୋଉ ହେଇ ଚାଉଳ ପକା, ଚାଉଳ।
ଆମର କାଠ ଏଠି ଷ୍ଟକ୍ ହେଇ ଥୁଆ ହେଇଛି, ଚାଲୁନ ଜାଳିଦେବା। ତ ଚୁଲି ଫୁଲି ଜାଳି ସାରି ଯାଇକି ଦାନ୍ତ ଘଷି, ଏପର୍ଯ୍ୟନ୍ତ ମୁଁ ଦାନ୍ତ ଘଷିନି, ଖାଇନି। ତ ଆଗ ଚାଲ ଏଇ ଡ୍ୟୁଟିଟା କରିଦେବା। ତ ସାଙ୍ଗମାନେ, ଏବେ ଚୁଲି ଫୁଙ୍କି ଫୁଙ୍କି ମୁଣ୍ଡ ପୁରା ଘାବରା ଗଲାଣି, ତଥାପି ଜଳୁନି, ଏମିତି କୁହୁଳୁଛି। ବୋଉ, କୁହୁଳିରେ ଜଳିବ? ଯାହା ହଉ ଜଳିବ। ଜବର ଫୁଙ୍କି ଫୁଙ୍କି ନିଶ୍ୱାସ ପୁରା ମୁଣ୍ଡ ବୁଲେଇଲା ସତିଆ, ସବୁ ପବନ ପଳେଇଲା କୁଆଡ଼େ, କେମିତି ଲାଗିଲା। ଆଜି ବୋଧେ ମେଘ ହବ, ହଉ ବଢ଼ିଆ ଲାଗିବ ଆଜି। କେତେ ଦିନ ହେଲା ଖରା ହେଇଛି। ତ ଦାନ୍ତ ଘଷିବା ତାପରେ ଯାହା। ଆରେ ଦୁଆର ନାହିଁ ଶୋଇବାକୁ? ଦୁଆର ଏତେ ଜାଗା ଥାଉ ଥାଉ, ଇଆଡ଼େ ବି ଏତେ ଜାଗା ଥାଉ ଥାଉ ତଥାପି ଶୋଇଛି। ଯେତେ ବାଡ଼େଇଲେ କ'ଣ ହବ? ବାପା ତଥାପି ବେଳେ ବେଳେ ତାକୁ ବାଡ଼େଇ ଦିଅନ୍ତି, କାରଣ ଏଠି ଶୋଇଲାଠୁ। ତ ତଥାପି ଆସିକି ସେ ଶୋଉଛି, ଲାଞ୍ଜ ହଲଉଛି।
ଦା ଭିତରେ ବାଡ଼େଇଥିଲେ ଦି।
ଦା ବେଣ୍ଟରେ ଆଜି ମାଡ଼ ଖାଇଛୁ? ଆଉ ଦା ବେଣ୍ଟରେ ମାଡ଼ ଖାଇଛୁ? ସାଙ୍ଗମାନେ, ଏବେ ମୋର ଛତୁଆ ପିଇବା ପାଇଁ ସଇଲା ଆଉ ପିଉଛନ୍ତି ଆମର ବାନା ବାବୁ ଛତୁଆ। ପେଟ ପୁରା ଫୁଲ ହେଇଗଲା, ଚାଲି ହଉନି ଆଉ। ଆଉ ବୋଉ କ'ଣ କରୁଛି ଠିଆ ହେଇକି? ବୋଉ ଟିକେ କାହା ସାଙ୍ଗେ କଥା ହେଉଛି ବୋଧେ। ଚୁଲି ଏଠି ଲିଭି ପୁରା ପଡ଼ିଛି। ଚୁଲି ଜାଳୁନୁ। ଆଳୁ କ'ଣ ସିଝିନି?
ଆଳୁ ସିଝିଲାଣି, ଯାଉଛି ଚୁଡ଼ା ଭାଜିବି।
ଏତେ କାମ ଅଛି ତୋର ଆଜି ଆଉ। ହଉ ଛାଡ଼।
ପାଣି ଗିଲାସ ମୋତେ ଦେଉନୁ।
ପାଣି ପିଇବୁ? ବୋଉ ଚାଲୁନ ପାଣି ଗ୍ଲାସ୍ ଦେଇଦେବା। ଏଇଠି ଆଣି ଥଣ୍ଡା ପାଣି ଥୁଆ ହେଇଛି। ଏଇ ତୋ ମଗରୁ ପିଉନୁ ପାଣି, ହେଟୁ କ'ଣ ପିଉଛୁ?
କାଲି କୁଆଡ଼େ ତସଲା ଉଠିଥିଲା, ଇଏ ଭାରି ହେଲାଣି ଏଥରକ।
ତୋ ବୋଉ ପାଇଁ ଗ୍ଲାସ୍ ପାଣି ଆଣିଛି ଏଠି, ନେ ପିଇଦେ ଆଗ, ତାପରେ ଉଡ଼ିଯିବ ଏଇଟା। ଏଇଟା ଉଡ଼ୁଛି ତୋର। ତାପରେ ଏଇ କୁଆଡ଼େ ଗଲୁ?
କରେଇଟା କରେଇଟା ଆଣି ଖାଲି ବସେଇ
କୁଆଡ଼େ ଗଲା ସେ? କୋଉଠୁ କରି ଆଣିବି?
ଏଇ ହାଣ୍ଡିଶାଳ ଘରୁ।
ଖାଲି ତ କାମ ଘରେ, ମାନେ କାମ ହେଇଯିବ। କରେଇ।
କରେଇ ପିଠା କରିକି ଆଣ।
ମୁଁ ପିଠା ପିଠା କରି ଥୁଆ ହେଇଛି। ଏଇ ଯା ପିଇବୁ ପାଣି, ତୋର ମଗରେ ଥୁଆ ହେଇଛି।
ସେଠି ଖାଲି ଦି ରସୁଣ ଛଡ଼େଇ ଦେ।
ତରକାରୀ ହବ ମାନେ ଆପଣଙ୍କୁ କହିଥିଲି ରସୁଣ ଛଡ଼ା ଦାୟିତ୍ୱ ମୋର। ଚାଲନ୍ତୁ ଯିବା ରସୁଣ ଛଡ଼େଇବା। ଏ ୟାର ଖାଲି ଲଙ୍ଗ ନଗ ସବୁବେଳେ ସକାଳୁ। କ'ଣ ଘରେ ଏତେ ସ୍ମେଲ୍ ହେଉଛି? ଆ କେଉଁ ସ୍ମେଲ୍ ହେଉଛି? ଡାଲଚିନି ଏନେ ଖା।
ଏଇ ଡାଲଚିନି ଗୁଣ୍ଡ କରିଥିଲି।
ଗୁଣ୍ଡ କରୁଥିଲୁ ଏଇନା? ମାନେ ଡାଲଚିନି ଗୁଣ୍ଡ କରୁଛି, କେତେ ଜୋରେ ସ୍ମେଲ୍ ହେଉଛି। ଆଉ ମଲ୍ଲି ଆମର ଏଠି କ'ଣ କରୁଛନ୍ତି? ନମସ୍କାର। ଏଇନା କ'ଣ କରୁଛୁ? ଆଳୁ ଛଡ଼ଉଛୁ?
ଆଉ ଛଡ଼େଇ ଦେବି।
ଗଲା ଗଲା ଢଳି। ହଉ, ମୁଁ ଯାଉଛି କାଠ ଦୁଇଟା ହାଣି ଯାଏ, କାରଣ ବର୍ଷା ହେଉଛି ନା।
ହାଣିଦେବୁ, ମୁଁ ଯାଉଛି ଆଳୁ ଛଡ଼େଇ।
ବର୍ଷା ହଉଛି କହୁଛି, ବର୍ଷା ଆସିଲାଣି।
ବର୍ଷା ହବ କାଳେ।
କହୁଛି ବର୍ଷା ହଉଛି। ଏଇ ଦି ଜଣ ଯାକ କୁଆଡ଼େ ଥିଲା ଆଇଲେଣି।
ଏଇ ଛାଇ ଘରକୁ ବସିକି ହାଣିଦେବୁ।
ତ ଯାଉଛି, କାଳେ ମେଘ ଫେଘ ହବ, ହାଣିକି ଥୋଇ ଦେଇଥିବି, ବୋଉ ତାର ଆଣିବ ଆଉ।
ବାଗେଇକି ଦେଖିକି ପିଇ ପିଇ ଏଇ ଯୋଉ ଉଷା ଉଠି ତ କଟୁରୀ ଉଗୁଳୁଛି।
ହଉ, ଚାଲନ୍ତୁ ଯିବା ଆଣିବା ଆଉ। ଆହା, ଏଇଠି ଡାଲଚିନି ହେଇଠି ଗୁଣ୍ଡ କରି, ସେଇ ଯୋଗୁଁ ଏଠି ବାସ୍ନା ହେଉଛି ଆଉ ଅଲଗା ପ୍ରକାର ଆଉ। ଚାଲନ୍ତୁ ଯିବା ହାଣିଦେବା କାଠ। ତରକାରୀ ଆମର ବସିଛି, ଦେଖେଇ ଦେଉଛି ଟିକେ ନେଇକି। ତରକାରୀ ପୁରା ମସଲା ଅଲଗା ପ୍ରକାର ବାସ୍ନା ହେଉଛି। ଆଉ ତା ସାଙ୍ଗେ ସୋୟାବିନ୍ ଥୁଆ ହେଇଛି। ଆବ ଆସୁନୁ, ଖାଇଯିବେ ସେଠୁ କୁକୁର ସୋୟାବିନ୍ ଗୁରା, ସୋୟାବିନ୍ ଖାଇଯିବେ। ଚାଲନ୍ତୁ ଯିବା ହାଣିଦେବା କାଠ। ଫ୍ରେଣ୍ଡସ୍, ଚାଲ ଏବେ ହଣାହଣି କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଦେବା। ଏତିକି ହାଣିକି ଥୋଇଛି, ଆଉ 2-3 କୁଣ୍ଠ ନ ହାଣିଲେ ହେବନି। ବୋଉ କହିବ କ'ଣ ହାଣିଥିଲୁ। ଚାଲନ୍ତୁ ହାଣିଦେବା। ଏଇଟା ଥୋଇଛି, ୟା ଉପରେ ଥୋଇକି ହାଣୁଛି। ତ ସାଙ୍ଗମାନେ, ଏବେ ମସ୍ତ କାଠ ହେରିକା ହାଣିକି ଆସିଲେ ହାରିଆ। ଦେଖିପାରୁଥିବେ ମେଘୁଆ ହେଇଛି କିନ୍ତୁ ପବନ ଟିକେ ନାହିଁ। ତ ଝାଳରେ ପୁରା ଗାଧେଇ ଗଲି। ମୁଁ କହିଲି ଆଉ ହାଣି ହେବନି, ତ 4ଟା ବେଳକୁ ହାଣିବା। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ବୋଉ ଏଠି ଚାହା, ଚୁଡ଼ା, ବିସ୍କୁଟ। କ'ଣ ଖାଇନଥିଲ ଏତେ ପର୍ଯ୍ୟନ୍ତ?
ଆମେ ଯା କାମ ଥିଲା, ତରକାରୀ ବସେଇଲି। ମୁଁ କହିଲି ଯାଉଛି ଏଇନେ ଚାହା କରିକି ପିଇବି। ଦେଖୁନୁ କେମିତି ହଉଛି, ଇଏ କ'ଣ ଖାଇବାକୁ ହଉଛି?
ଆସିକି ବୋଉ ପାଖରେ ଶୋଇପଡ଼ିଛି ଥୋଇଲିକିନି ଆଉ।
ଦେଲିଣି ଚାରିପଟ ବିସ୍କୁଟ, ତଥାପି ତା ମନ ବୁଝେ।
ଖାଇବ ବୋଲି ଆସିକି ଥିରିକିନି ଶୋଇପଡ଼ିଛି ନା। ଏଇ ତାର ନଜର ଖାଇବା ଉପରେ।
ମୁଁ ଏଠି ଚୁଡ଼ା ଥୋଇକି ଯାଇଥିଲି, ସେ ଗୁହାଳକୁ ପଳେଇଲା। ମୁଁ କହିଲି ବୋଧେ ଖାଇବ।
ନାଇଁ, ସେ ଖାଇବନି।
ଖାଇବନି ସେ।
ଖାଇବା ଜିନିଷ ଥୁଆ ହେଲେ ବି ଏଇ ପିଣ୍ଡା ହେରିକାରେ ଇଏ ଏଠି ଶୋଇଲେ ବି ଖାଇବନି। ବୁଦ୍ଧି ଅଛି ତାର।
ହଁ।
ଜବର ବୁଦ୍ଧି ତାର। ଚାଲୁ ଆଉ।
ଯାଇକି ଗୁହାଳେ ଶୋଇଥିଲା। ମୁଁ କହିଲି କୁଆଡ଼େ ଘରେ ପଶିକି ଆଉ ଚୁଡ଼ା ଖାଉଛି, ଦେଖିଲା ସେ ଗୁହାଳେ।
ନାଇଁ, ସେ ଘରେ ବସି ଖାଏନି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:30। ଦେଖୁଥିବେ ଖରା କେତେ ଜୋରେ ହେଲାଣି ପୁଣି। ଆଉ ଯାଉଛି ଏବେ ବ୍ୟାଙ୍କ ଯିବି, ଫଣ୍ଡ ପଇସା ଗୁଡ଼ା ଥୋଇବାର ଅଛି। ଆଉ ଟାଇମ୍ 10:30 ହେଇଛି, ଏବେ ଗାଧେଇନି, ଯାଉଛି ଥୋଇ ଦେଇକି ଆସିବି। ଥୋଇ ଦେଇକି ଆସିଲେ ଗାଧେଇବି। ଆଉ ଏବେ ମୋର ଆସିଯାଇଛି ପଖାଳ। ବ୍ୟାଙ୍କରୁ ଆସିକି ପଖାଳ, ତା ସାଙ୍ଗେ ସୋୟାବିନ୍ ତରକାରୀ ଆଉ ଆମ୍ବ। ଚାଲନ୍ତୁ ଖାଇଦେବା, ତାପରେ ଯାହା କରିବା। ତ ସାଙ୍ଗମାନେ, ଏବେ ବୋଉ ଉଠିକି ଦେଖିପାରୁଥିବେ ତାର କାଠ ହାଣିବା ଷ୍ଟାର୍ଟ କରିଦେଲାଣି। କେତେ ଥିଲା ସବୁ ହାଣି ସାରିଲାଣି। ମାନେ ଏବେ ଟାଇମ୍ ହେଲାଣି ଆସିକି କେତେଟା, 5ଟା ବାଜିବ। ପୁରା ମେଘୁଆ ମେଘୁଆ କରିଛି, କାଲି ବୋଧେ ବର୍ଷା ହେବ। ଆଉ ଖାସଟା ହେଉଛି କ'ଣ ପାଇଁ ମନେ ପକାଉଛି ନା କ'ଣ? ଆଉ ଆଜି ହେଉଛି ଆମର ରାମନୀଳା ଆରମ୍ଭ ହେବ ନା, ଆଜି ପୁଣି ଦେଖିବାକୁ?
ଦେଖିବା, ବର୍ଷା ନହେଲେ ଯିବା।
ଯିବା ତ ଫାଇନାଲ୍, ବର୍ଷା ନହେଲେ। ଆଉ ସଇଲା ତୋର କାଠ ଭଙ୍ଗା?
ଯାଉଛି ଯିବି।
କେତେ କାଠ ପଡ଼ିଥିଲା ସବୁ ଭାଙ୍ଗି ସାରିଲାଣି, ମାନେ ଭାଙ୍ଗିକି ସବୁ ନେଇ ସାରିଲାଣି। ଏଠି ଆଉ ଗୋଟେ ଗଛ ଅଛି। ବର୍ଷା ଦିନ ପାଇଁ ବୋଉ ପୁରା ସିରିୟସ୍। ଆଉ ଏତିକି ମୁଁ ଭାଙ୍ଗିଦେବି, ଆଉ ମୁଁ ଯାଉଛି ହାଣିଦେବି ଏତିକି, ଆଉ କାହିଁ ବୋଉ ହାଣିବ। ସେ ବୋଉ କୁଆଡ଼େ ବାହାରିଲାଣି ଯିବା ପାଇଁ। ହଉ ତୁ ଯା, ସେଇ ତ ନେଇଯା। ନା ଆସିଲେ ନେବୁ, ଆହୁରି ଥୁଆ ଭିତରେ।
ଆଉ ୟା ଅଧା ଅଳ୍ପ।
ଚାଲନ୍ତୁ ଆଉ ହାଣିଦେବା। ଆଉ ଏତିକି ଅଛି ଜମା, ଏତିକି ଆଉ ସେତିକି ଆଉ ଏତିକି। ତ ସାଙ୍ଗମାନେ, ଏବେ କାଠ ଫାଠ ସବୁ ହାଣିକି ଆଣିକି ଥୋଇଦେଲି। ଆଉ ଦେଖୁଥିବେ ପୁରା ଲୋଡ଼ ହେଇଗଲାଣି, କାରଣ ମେଘ କେଉଁ ମୁହୂର୍ତ୍ତରେ ହେଇପାରେ। ଦେଖୁଥିବେ ମେଘ ପୁରା ଉଠେଇଛି। ଆଉ ବୋଉ ଏଠି କ'ଣ ସଫା କରୁଛି। ଏଇଟା କ'ଣ ସଫା କରୁଛୁ? ଅସନା ହେଇଯାଇଛି ନା?
ଏଇଟା ଦେଖୁନୁ, ଉଇ ଲାଗି।
ମାଟି କାନ୍ଥ ପ୍ଲାଷ୍ଟର ଏକା ହେଇନି ତ, ସେ ଯୋଗୁଁ ଉଇ ଲାଗିଗଲାଣି। ଆଉ ଭଲରେ ସଫା କରି।
ଏଇ ଯୋଉ
ହଁ, ଏଇ ପଥର ପା, ମାଙ୍କଡ଼ା ପଥର ଉଇ।
ମାଙ୍କଡ଼ା ପଥର ମାଟି ରହୁଛି, ମାଟି କାନ୍ଥ।
ଆଉ ସଫା ବି କରିଦେଲେ ଭଲ, କାରଣ ରୋଷେଇ କରୁଛୁ ନା ସବୁବେଳେ, ଗୋଟେ ଅପରିଷ୍କାର ଲାଗିବ। ଭଲ ସଫା କରିଦେ। ଯାହା ହଉ ରହିଗଲା କାଠ ତ, ଗୋଟେ କ'ଣ ଚିନ୍ତା ଗଲା। ଓହୋ, ମେଘଟା ଆଉଛି ଏକରୁ ହେଇଠି, କିନ୍ତୁ ହବାର ନାହିଁ। କିନ୍ତୁ ଆଜି ନ ହଉ, କାରଣ ଆଜି ଅଛି ଆମର କ'ଣ ରାମଙ୍କ ଜନ୍ମ, ଆଜି ହେବ ଆମର ରାମାୟଣ। ତ ଦେଖିବାକୁ ଯିବା, ମେଘ ନହେଲେ କ'ଣ ଯିବା ଦେଖିବାକୁ, ନହେଲେ କ'ଣ କରିବା। କାଲି ବି ହେବ, ଆଉ ଥରେ 2 ଦିନ ହେବ ଆମର ନା।
କାଲି ହବ, ଆଜି ହବ।
ବୋଉ ଧୂଳି କରିସାରିଲାଣି। ମାନେ ଏବେ ଗୋଟେ ବଡ଼ ଅସୁବିଧା ହେଇଯାଇଛି। ତ ବାପା ଜାଣିନାହାନ୍ତି, ମଙ୍ଗଳବାର ଆଜି ନେଇକି ଆସନ୍ତି ଭାରି ମାଛ। ତ ବୋଉ ବାଛୁଛି। ଆଜି ମଙ୍ଗଳବାର କ'ଣ କରିବା?
ଭାଜିକି ଥୋଇଦେବାନି, କାଲି ରାନ୍ଧିବାନି?
ଭାଜିକି ଥୋଇଦେବା, କାଲି ରାନ୍ଧିବା। ଆଉ ଦୁଇଟା ବଡ଼ ବଡ଼ ଅଛି ନା?
ହଁ, ତିନିଟା ଖଣ୍ଡେ ଅଛି।
ଏଇଟା ସବୁ ଚୁନା। ଏଇଟା କୋଉ ମାଛ କହନ୍ତି ଏକୁ?
ଏକୁ ବା ଏଇ ପୋହୁଡ଼ା ମାଛ।
ପୋହୁଡ଼ା ନା? ବଢ଼ିଆ ଆଉ।
ନଈ ପୋହୁଡ଼ା।
ଏ କେତେ ଛୋଟ ଛୋଟ, ଏଇ ଦୁଇଟା ବଡ଼ ନା?
ନଈ ପୋହୁଡ଼ା ଏଗୁଡ଼ାକ। ନଈ ମାଛ ଖାଇବାକୁ।
ମଙ୍ଗଳବାର ରାତିରେ ବୋଧେ ପଡୁଥିଲେ ନା, ସେଇ ଯୋଗୁଁ ନେଇ ଆସିଛନ୍ତି। ଆଉ ଭାଜିଦେଲେ କାଲି ଖାଇବା। କାଲି ତ ବୁଧବାର ଅଛି।
ତାଙ୍କର ମନେ ନାହିଁ ବୋଧେ।
କାଲି ବା ବୁଧବାର ଅଛି, ଭାଜିକି ଥୋଇଦେଲେ ହଉନି?
ହଁ, କାଲି ବୁଧବାର ଖିଆ ହବନି?
କାଲି ଖାଇବା। ଆଉ ଆଜି ଭାଜିକି ଖାଲି ଥୋଇଦେବୁ ଆଉ। ଏଇ ଦୁଇଟା ବଡ଼ ନା? ଏଇଟା ବଡ଼। ତ ବୋଉ ପାଉଁଶ ହେରିକା ସବୁ ଥୋଇକି ଏରା କ'ଣ ପୁଟା ବାହାର କରୁଛୁ ନା ପିତ?
ଏରା ପିତ ପୁଟା।
ସବୁ ବାହାର କରୁଛୁ ଆଉ। ଚାଲୁ। ଆଉ ଲାଇନ୍ ବି କଟିଯାଇଛି, ମେଘ ଆଇଲାଣି। ଆଜି ବୋଧେ ରାତିରେ ମେଘ ହବ, ଆଉ ତ ଦେଖି ଯାଇପାରିବାନି।
କେଜାଣି କିଏ କହିବ।
ମେଘ ଆଇଲାଣି କେତେ ଜୋରରେ। ହଉ, ଜଲ୍ଦି ଜଲ୍ଦି କାଟିକି ବାଛି ଦେ। ଏଇ ଯେଉଁ କ'ଣ ବାଛି ଦେ, ତାପରେ କ'ଣ ଭାଜି ଦେ। ଏଇନେ କେମିତି ଭାଜିବୁ ଚୁଲିରେ ଗରମରେ?
ଆଉ କ'ଣ ଫ୍ୟାନ୍ ଲାଗିବ ଚୁଲିଟେ?
ଫ୍ୟାନ୍ ଲଗେଇଦେବି, ଟେବୁଲ୍ ଫ୍ୟାନ୍।
ଆଉ ଚୁଲିରେ
କିଛି ହେବନି, କିଛି ହେବନି। ମୁଁ ଆସ୍ତେ କିନି ଲଗେଇବି। ତୋ ଆଡ଼େ ଯେମିତି ପବନ ଯିବ, ଚୁଲିକି ଯିବନି। ତୁ ବ୍ୟସ୍ତ ହନି, ବାଛି ଦେ। ମାନେ ଏବେ ଆସିଛୁ ମାଛ ହେରିକା ସବୁ ଧୋଇବାକୁ। ଦେଖୁଥିବେ, ସବୁଆଡ଼େ ପୁରା ଅନ୍ଧାର। ବାରିକରକୁ ଆସିଛୁ। ତ ଧୁଆ ଧୁଇ ସବୁ ସରିଲାଣି। ଆଉ ବୋଉ ପନିକି ଧୋଉଛି। ଲାଷ୍ଟକୁ ପନିକି ଧୋଇ ସାରିଲେ ଯିବୁ। ଆଉ ତ ବୋଉକୁ ଡର ଲାଗୁଛି, କାଳେ ଇଆଡ଼ୁ କିଏ ଆସିବେ ଭାରି ବୋଲି। ହଁ, ଡର ଲାଗୁଛି?
ହାତୀ ଭୟ, ଡର ଲାଗୁନି।
ହଉ, ଜଲ୍ଦି ଆସେ। ହାତୀ ଆସୁଛନ୍ତି ଭାରି, ଧର ଆସେ। ଇଆଡ଼େ ହାତୀ ଆସିକି ଆମର ଖାଆନ୍ତି ନା କଦଳୀ ଗଛ ଏଇଗୁଡ଼ା। ଏ ବର୍ଷ ଆସିନାହାନ୍ତି, ବହୁତ ଡର ଲାଗୁଛି। କବାଟ ଦେଇଦେବା। ଆସ। ମାନେ ଏବେ ବୋଉ ରୁଟି ଆଉ ସୋୟାବିନ୍ ତରକାରୀ ଯେଉଁ ଥିଲା ବାଢ଼ି ଦେଇଛି, ଯାଉଛି ଖାଇଦେବି। ମାଛ ତ ଆଜି ଖିଆ ହେବନି, କାଲି ଖିଆ ହେବ। ଆଜି ମଙ୍ଗଳବାର ଖାଇବାନି, କାଲି ବୁଧବାର, କାଲି ତରକାରୀ ହେରିକା କରିବ ଖାଇବା। ଆଉ ଟାଇମ୍ ଆସିକି ହେଲାଣି 9ଟା। ତ ଆମର ଇଆଡ଼େ ଷ୍ଟାର୍ଟ ହେଇଗଲାଣି କ'ଣ ରାମଲୀଳା, ମେଲୋଡ଼ି ହେରିକା ହେଉଛି, ମାନେ ଭଜନ କୀର୍ତ୍ତନ ହେରିକା ହେଉଛି। ଆଉ ଖାଇସାରିକି ଯିବା, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଠିକି ଗଲେ ଆପଣଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରନ୍ତୁନି। ତ ସାଙ୍ଗମାନେ, ଚାଲନ୍ତୁ କ୍ଷୀର ପିଇଦେବା। ଏବେ ଖାଇସାରିଲି, ଆଉ କ୍ଷୀର ପିଇ ଦେଇକି ବାହାରିବା। ତ ବୋଉ ଏଠି ଶୋଇଛି। ଆଉ ବୋଉ, ଯିବୁନି ତୁ?
ତା ମୋ ଅଣ୍ଟା କ'ଣ ହେଇଯାଉଛି।
କାଲି ଯିବୁ?
ହଁ।
ଆମର 2 ଦିନ ହବ। ଆଜି ନ ଯା, କାଲି ଯିବୁ ଆଉ।
ହଁ, କାଲି ଯିବା ଆଉ।
ମାନେ ବୋଉ ତ ଆଜି ଯିବନି, ଆଉ ମୁଁ ଆଜି ଯାଉଛି ଏକୁଟିଆ। ବୋଉ ତାର କାଲି ଯିବ। ଆଉ ଜଣେ ଶୋଇଛି ଏଠି ଖାଇବ ବୋଲି, ସେ ଖାଇନି। ବାପା ଏଇନା ଖାଉଛନ୍ତି, ବାପା ଖାଇସାରିଲେ ସେ ଖାଇବ। ଆଉ ତୁ ଶୋ, ମୁଁ ଯାଉଛି, ଟାଟା। ଚାଲୁନ ଯିବା। ଚେୟାର ଗୁଡ଼ା ସବୁବେଳେ ଏ ଦୁଇଟା ଆମର ବାହାର ଚେୟାର, ମାନେ ବାହାର ପଡ଼ିବ ଏ ଦୁଇଟା ଖାଲି। ତ ବୋଉ ହେରିକା ତ ତାଲା ରହିବେ, ବୋଉ ତାଲା ପକେଇବ ତାର କବାଟ। ଆଉ ଯଦି ଦେଇକି ଯିବା। ଆଉ
ତ ସାଙ୍ଗମାନେ, ଏବେ ଆସିକି ଫାଇନାଲି ପହଞ୍ଚିଲି। ତ ଆସିଲା ବେଳକୁ ଦେଖୁଥିବେ କେତେ ସାରା ଲୋକ, ମାନେ କ'ଣ ଲୋକ ନାହାନ୍ତି ମୂଳରୁ। ଆଉ ଚାଲନ୍ତୁ ଯିବ। ତ ଫାଇନାଲି ଗୋଟେ ଆଗ ସିଟ୍ ଦେଖି ଆସିକି ବସି ପଡ଼ିଛୁ, ଷ୍ଟେଜ୍ ପୁରା ଆଗରେ ବସିଛୁ। ତ ଆରମ୍ଭ ହେଲେ ଯେମିତି ଭଲରେ ଦେଖିବୁ। ତ ଏବେ ଭଜନରେ ନାଚ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଯାଇଛି। ଆଉ ଦେଖୁଥିବେ, ଆମେ ବସିକି ଦେଖୁଛୁ, ଏନ୍ଜୟ କରୁଛୁ। ଆଉ ଏଇ ଜଣକ ଆମର ନାଚୁଛନ୍ତି ଜଗା ହାତରେ ପଘାରେ, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ତ ଏଇଟା ହେଉଛି ଶେଷ ଗୀତ। ତ ୟା ପରେ ଆମର ଆରମ୍ଭ ହେଇଯିବ। ରାମଙ୍କର ଜନ୍ମ ଆଜି ଅଛି, ତ ଚାଲନ୍ତୁ ଦେଖିବା। ଆଉ ଏ କ'ଣ, ମା ଦୁର୍ଗା ଆସିଲେଣି! ଯାହା ହଉ, ଜୟ ମା ଦୁର୍ଗା। ଦୁର୍ଗାଙ୍କୁ ଏତେବେଳେ ଦେଖିଲି, ଯାହା ହଉ। ତ ଫାଇନାଲି ଏବେ ଆମର ଆରମ୍ଭ ହେଇଯାଇଛି, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରାଜା ଦଶରଥ ନାରଦଙ୍କ ଆଗରେ କ'ଣ କହୁଛନ୍ତି ଦେଖନ୍ତୁ।
ଧନ୍ୟ ହେଲେ ଅଯୋଧ୍ୟାର ଅଧିବାସୀ। କେତେ ପୁଣ୍ୟ, କେତେ ତପ କରିଥିଲି।
ତ ସାଙ୍ଗମାନେ, ଇଏ କିଏ ଏବେ ଆସିଲେ କମେଣ୍ଟ କରିକି ଆପଣମାନେ ନିଶ୍ଚୟ କହିବେ। ଆଉ ମ୍ୟୁଜିକ୍ ଏଥିରେ ଅଫ୍ କରିଦେଇଛି ଜାଣିଛି, କାରଣ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ କାଳେ କ'ଣ ଅସୁବିଧା ହେଇପାରେ, ତ ସେ ଯୋଗୁଁ ମ୍ୟୁଜିକ୍ ଅଫ୍ କରିଛି।
କିଏ ତୁମେ ପକ୍ଷୀ? ଏ ଗତି କାଳେ ଉପସ୍ଥିତ ହୋଇ ତ୍ରାଣ ରଖିଲ ନାହିଁ।
ତପବଳ ବିଦିତ ଯା ବିଷଦୃଷ୍ଟି ଧରାତଳ ସ୍ଥାବର ଜଙ୍ଗମେ ନ ପାନ୍ତି ପରିତ୍ରାଣ କାହାର। ବରୁଣ କୁବର ଆଦି ଦଶ ଦିଗ ପାଳେ, ଯାହାକୁ ଦେଖିଲା ମାତ୍ରେ ଲୁଚନ୍ତି କାତରେ, ଯାହା କୋପରେ ସ୍ୱର୍ଗ ଅମର୍ତ୍ୟ ହୁଏ ପ୍ରକମ୍ପିତ, ସେ ଆଜି ପରାସ୍ତ ହେଲା ଦଶରଥ ପୁଣ୍ୟ ନିକଟରେ। ଧନ୍ୟ ଧନ୍ୟ ସେହି ଦଶରଥ।
ତ ଏବେ ଆମର ଦେଖା ଦେଖି ସବୁ ସରିଲା। ତ ଏବେ ଟାଇମ୍ ହେଲାଣି ଆସିକି 1। ତ ଚାଲନ୍ତୁ ଯିବାରେ, ଜୋରସୋରେ ନିଦ ଲାଗିଲାଣି। କାଲି ହବ ଯଦି ଦେଖିବାକୁ ଆସିବା ଆଉ।
ତ ସାଙ୍ଗମାନେ, ଫାଇନାଲି ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ମୁଁ ତାର ଶୋଇଛି ଏଠି ଫ୍ୟାନ୍ ଲଗେଇକି, ଆଉ ମୁଁ ବି ଯାଉଛି ଶୋଇବି। ତା ପୂର୍ବରୁ ପାଣି ପିଇଦେବା, ଜୋରସୋରେ ଶୋଷ ଲାଗିଲାଣି। ଗୋଟେ ବୋତଲ ପାଣି ନେଇଯିବା ପିଇବା ପାଇଁ। ଚାଲନ୍ତୁ ଯିବା ଶୋଇବା, ଆଉ କ'ଣ କରିବା। ପାଣି ପୁରା ଗରମ ହେଇଯାଇଛି। ଝରକା ହେରିକା ଖୋଲିଦେବା, ଆରାମରେ ଶୋଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।